ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଇଡିରେ ହାଜର ହେବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। 2ରୁ 4 ଦିନ ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ବ୍ୟକ୍ତିଗତ ଭାବେ ହେବେ ହାଜର। ଗତକାଲି ତାଙ୍କୁ ନୋଟିସ୍ ହୋଇଥିଲା। ଆଜି ଇଡିରେ ହାଜର ହୋଇଥିଲେ ତାଙ୍କ ଓକିଲ ଆକାଶ ଭୂଇଁଆ। ଅକ୍ଷୟ ପରିଜା ଗତକାଲି ରାତିରେ ବ୍ୟାଙ୍କକରୁ ଫେରିଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କୋଭିଡ ପ୍ରୋଟୋକଲ ଅନୁସାରେ ଆଇସୋଲେସନରେ ଅଛନ୍ତି। ଆସନ୍ତା 2ରୁ 4 ଦିନ ମଧ୍ୟରେ ସେ ଇଡିରେ ବ୍ୟକ୍ତିଗତ ଭାବେ ହାଜର ହେବେ। ତଦନ୍ତରେ ସେ ସମସ୍ତ ସହଯୋଗ କରିବେ ବୋଲି କହିଛନ୍ତି। ଏଥିସହିତ ସେ କହିଛନ୍ତି, ଅର୍ଚ୍ଚନାଙ୍କ ହନି ଟ୍ରାପ୍ ଓ ବ୍ଲାକମେଲିଂ ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି। ନିରପେକ୍ଷ ତଦନ୍ତ ହେଲେ ବଡ଼ବଡ଼ିଆଙ୍କ ମୁଖା ଖୋଲିବ ବୋଲି ଅକ୍ଷୟ ପରିଜାଙ୍କ ଓକିଲ କହିଛନ୍ତି। ଅର୍ଚ୍ଚନାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂ କରିଥିବା ନେଇ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ସେ ଏତଲା ଦେଇଥିଲେ। ଅକ୍ଷୟ ପରିଜା ନିଜ ଏତଲାରେ ଦର୍ଶାଇଥିଲେ, ଅର୍ଚ୍ଚନା ଓ 23 ବର୍ଷୀୟା ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି ମୋଟା ଅଙ୍କର ଟଙ୍କା ଆଦାୟ କରିବା ଯୋଜନା କରିଥିଲେ। ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗୁଥିବା ଅଭିଯୋଗ ହୋଇଥିଲା। ନହେଲେ ଅଶ୍ଳୀଳ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ ଅର୍ଚ୍ଚନା। ସେପଟେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲୁଛି ଇଡି। ଏହାରି ଭିତରେ 15 ଜଣଙ୍କୁ ହାଜର ହେବାକୁ ଇଡି ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ତାଙ୍କ ଭିତରେ ଅଛନ୍ତି କିଛି ବ୍ୟବସାୟୀ, ରାଜନେତା ଓ ବିଲ୍ଡର।
ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି, ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
ପ୍ରୋଟୋକଲ ମାନେ କ'ଣ? ତାଙ୍କୁ କୋଭିଡ
ହୋମ୍ ଆଇସୋଲେସନ୍ ଅଛନ୍ତି, କୋଭିଡ଼ ନୁହନ୍ତି, ହୋମ୍ ଆଇସୋଲେସନ୍। ଯେହେତୁ ସେ ବିଦେଶରୁ ଓଭରସିଜ୍ରୁ ଫେରିଛନ୍ତି, ତେଣୁ ତାଙ୍କ ପାଇଁ କିଛି ଆଇସୋଲେସନ୍ ଅଛି, କୋଲ୍ଡ ଆଣ୍ଡ କଫ୍ ରହିଛି, ସେ ସେଥିପାଇଁ ଟାଇମ୍ ମାଗିଛନ୍ତି।
କେତେ ଦିନ ସମୟ
ରହିବ? ଖୁବ୍ ଶୀଘ୍ର ଆମେ ଆପିୟର କରିବୁ। ନେକ୍ସଟ ଡେଟ୍ଟା ଏପର୍ଯ୍ୟନ୍ତ ଜଣା ହେଇନି, ଆମେ ଖୁବ୍ ଶୀଘ୍ର ଆପିୟର କରିବୁ। ନା, ସେ ନିଶ୍ଚିତ ନେକ୍ସଟ ଡେଟ୍ରେ ଆପିୟର କରିବେ। ସେଟା ଦେଇନାହାନ୍ତି ଡେଟ୍, ଖୁବ୍ ସର୍ଟଲି ଡେଟ୍ ଫିକ୍ସ ହେଇଯାଇଯିବ, ଆମେ ସେ ଆସିବେ। ସେ ସମୟ ମାଗିଛୁ, ଖୁବ୍ କୋଭିଡ ପ୍ରୋଟୋକଲ ଅନୁସାରେ 2-4 ଦିନ ଭିତରେ ସେ ଆପିୟର କରିବେ। ଲାର୍ଜର କନସ୍ପିରାସି, ଛୋଟ କନସ୍ପିରାସି ନୁହେଁ। ଚାଲନ୍ତୁ, ହେଇପାରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅକ୍ଷୟ ପରିଜାଙ୍କ ଓକିଲ ଆକାଶ ଭୂୟାଙ୍କ ଇଏ ବଡ଼ ବୟାନ ଆମେ କହିପାରିବା, ଯେଭଳି ଭାବରେ କହିଛନ୍ତି ଲାର୍ଜର କନ୍ସପିରେସି ହୋଇଛି, ଗୋଟେ ବଡ଼ ଷଡ଼ଯନ୍ତ୍ର ୟା ଭିତରେ ରହିଛି ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟ ଭିତରେ ଏବଂ ବ୍ଲାକମେଲିଂ ଏବଂ ହନି ଟ୍ରାପ୍ ଯୋଉ ରହିଛି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର, ଯାହା ବଡ଼ ଖୁଲାସା କରିଛନ୍ତି ଆକାଶ ଭୂଇଁଆ।
ନିଶ୍ଚିତ ଭାବେ ଯେତେବେଳେ ଇଡିରୁ ହାଜର ହେବା ପରେ ଫେରିଛନ୍ତି ଆକାଶ ଭୂୟାଁ, ଯିଏକି ଅକ୍ଷୟ ପରିଜାଙ୍କର ଓକିଲ, ସେ କହିଛନ୍ତି ଏଇ ଯେଉଁ ହନି ଟ୍ରାପ୍ ଓ ବ୍ଲାକମେଲ ମାମଲାରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି, ଲାର୍ଜର କନସ୍ପିରେସି ରହିଛି ବୋଲି ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ କ'ଣ ସେ ଲାର୍ଜର କନସ୍ପିରେସି, କିଏ କିଏ ୟା ପଛରେ ରହିଛନ୍ତି, ସେ ନେଇକରି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, ନିରପେକ୍ଷ ଭାବରେ ଯେଉଁ ସେଣ୍ଟ୍ରାଲ ଏଜେନ୍ସି ଆଉ ଯେଉଁ ଷ୍ଟେଟ୍ ଏଜେନ୍ସି ଗୁଡ଼ିକ ରହିଛି, ସେମାନେ ଯଦି ତଦନ୍ତ କଲେ ୟା ପଛରେ ଥିବା ଲୋକଙ୍କର ପରଦା ଖୋଲିବ ବା ମୁଖା ଖୋଲିଯିବ। ତେବେ ସେ କ'ଣ ସେ ଲାର୍ଜର କନସ୍ପିରେସି ରହିଛି, ଏ ଯେଉଁ ବଡ଼ ବଡ଼ ପ୍ରତିଷ୍ଠିତ ଲୋକମାନେ ଯେଉଁ ଇଏ ପୁରା ପଛରେ ଥିଲେ, ହନି ଟ୍ରାପ୍ ଯେଉଁ ର୍ୟାକେଟ୍ରେ ଥିଲେ, କିଏ କିଏ ରହିଛନ୍ତି ଆଉ ତାଙ୍କ ପଛରେ ଆଉ କିଏ ରହିଛନ୍ତି କି, କ'ଣ ସେ ଲାର୍ଜର କନସ୍ପିରେସି, ସେ ନେଇକରି ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ନିଶ୍ଚିତ ଭାବରେ ୟାଙ୍କର ଗୋଟେ ବଡ଼ ବୟାନ ବୋଲି ଆମେ କହିପାରିବା, ଲାର୍ଜର କନସ୍ପିରେସି ରହିଛି ଏଇ ଯେଉଁ ହନି ଟ୍ରାପ୍ ମାମଲାରେ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଆଜି ଅକ୍ଷୟ ପରିଜାଙ୍କୁ ହାଜର ହେବା ପାଇଁ ନୋଟିସ୍ କରିଥିଲା ଇଡି, କିନ୍ତୁ ଯେହେତୁ ସେ ବିଦେଶରୁ ଆସିଛନ୍ତି, ସେ ସେଥିପାଇଁ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କୋଭିଡ ପ୍ରୋଟୋକଲ ଅନୁସାରେ ତାଙ୍କର ଡାକ୍ତରଙ୍କର ଯେଉଁ ପରାମର୍ଶ ମାନି ସେ ସମୟ ନେଇଛନ୍ତି। 2ରୁ 4 ଦିନ ଭିତରେ ହାଜର ହୋଇ ଇଡି ସହିତ ସବୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ସେ ବର୍ତ୍ତମାନ ଅକ୍ଷୟ ପରିଜାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିବ ଯେ କିଭଳି ଭାବରେ ଏଇ ଲାର୍ଜର କନସ୍ପିରେସି ତିଆରି ହେଉଥିଲା, ୟା ପଛରେ ଆଉ କିଏ କିଏ ରହିଛନ୍ତି କି, ପଛରେ ଅର୍ଚ୍ଚନାଙ୍କର ଏଇ ହନି ଟ୍ରାପ୍ ଗ୍ୟାଙ୍ଗରେ ଆଉ କିଏ କିଏ ରହିଛନ୍ତି କି, ଅର୍ଚ୍ଚନାଙ୍କ ମାଧ୍ୟମରେ ଆଉ କିଏ ଏଇ ଯେଉଁ ଏଇଭଳି ଭାବରେ କନସ୍ପିରେସି କରୁଥିଲେ କି, ଷଡ଼ଯନ୍ତ୍ର କରୁଥିଲେ କି, ଷଡ଼ଯନ୍ତ୍ରର କ'ଣ ରହିଛି ରୂପରେଖ, ସେ ନେଇକରି ତାହା ସ୍ପଷ୍ଟ ହୋଇପାରିବ।
ବିଲକୁଲ, ଇଏ ତ ସ୍ପଷ୍ଟ ହେବ। ଇଏ ଦିଗ ନେଇ ବର୍ତ୍ତମାନ ଇଡି ନିହାତି ଭାବରେ ଜୋରଦାର ଖୋଳତାଡ଼ ବି କରୁଛି, କିନ୍ତୁ ଅକ୍ଷୟ ପରିଜା ନିଜେ ଯେତେବେଳେ ଭିକ୍ଟିମ୍ ରହିଥିଲେ ଏବଂ ସିଏ ହିଁ ଅଭିଯୋଗ କରିବା ପରେ ଇଏ ଘଟଣାର ଖୁଲାସା ହୋଇଥିଲା ଏବଂ ସର୍ବସମ୍ମୁଖକୁ ଇଏ ଘଟଣାଟି ଆସିଥିଲା। ହେମନ୍ତ, ବଡ଼ କଥା ରହୁଛି ଯେ କେଉଁ ନିଶା ଥିଲା ଅର୍ଚ୍ଚନାଙ୍କର ଯେ ସେଥିପାଇଁ ସେ ଏତେ ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କ ଲିଙ୍କରେ ଅନେକ ବଡ଼ ବଡ଼ିଆ ରହିଥିଲେ। ବୋଧହୁଏ ଅଳ୍ପ ଦିନରେ ବଡ଼ ଲୋକ ହେବାର ସ୍ୱପ୍ନ ଥିଲା ତାଙ୍କର। ଯେଭଳି ଭାବରେ ଆଖି ଲାଖିଲା ଭଳି ଅଟ୍ଟାଳିକା କୁହନ୍ତୁ, ରାଜପ୍ରସାଦ କୁହନ୍ତୁ, ଯେଭଳି ଭାବରେ ରହିଥିଲା, ଇଏ ଅନେକ ଗୁମର ଫିଟିବାର ଏବେ ବି ବାକି ଅଛି, ଏକଥା କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ ହେମନ୍ତ?
ନିଶ୍ଚିତ ଭାବରେ 4 ବର୍ଷ ଭିତରେ କିଭଳି ଏକ ସାଧାରଣ ପରିବାରରୁ ଆସି, ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ଏତେ ବଡ଼ ସାମ୍ରାଜ୍ୟର ଅଧିକାରିଣୀ ହୋଇପାରିଲେ, ଏତେ ବିଳାସପୂର୍ଣ୍ଣ ଘର, ଯେଉଁଭଳି ଭାବରେ BMW, Ford Endeavour, Mahindra Thar ଭଳି ଗାଡ଼ି, ତାଙ୍କର ଯେଉଁଭଳି ଭାବରେ ଇଣ୍ଟେରିୟର ଡେକୋରେସନ୍, ଯେଉଁଠି ଫିଲ୍ମ ମଧ୍ୟ ସୁଟିଂ ହେଉଥିଲା, ଏସବୁ କିଭଳି କରିପାରିଲେ, ୟା ପଛର କ'ଣ ରହିଛି କାରଣ? ଆଉ ଯେଉଁଭଳି ଭାବରେ ତାଙ୍କ ସହିତ ଟଙ୍କା ଟ୍ରାଞ୍ଜାକ୍ସନର ନେଣଦେଣର ମଧ୍ୟ ଇଡି ସୂଚନା ପାଇଛି, ଇଡି ସମସ୍ତ ତଥ୍ୟ ପାଇଛି। ଆଉ ଯେଉଁମାନେ ଏଥିରେ ରହିଛନ୍ତି ତାଙ୍କର ତାଲିକା ପ୍ରସ୍ତୁତ କରିଛି। ଆଉ 15 ଜଣଙ୍କୁ ମଧ୍ୟ ଇଡି ନୋଟିସ୍ କରିସାରିଛି। ଆଉ ସେମାନେ ଜଣକ ପରେ ଜଣେ ଆସି ଇଡିରେ ହାଜର ହେବେ, ଜେରା ହେବେ। ଆଉ ତାଙ୍କର ଯଦି ତଥ୍ୟ ପ୍ରମାଣ ଏଇଥିରେ ସମ୍ପୃକ୍ତି ପାଏ ଇଡି, ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଇଡିର ତଦନ୍ତ ଜୋରଦାର ହୋଇଛି, ଖଗେଶ୍ୱର ପାଖରୁ ନୂଆ ନୂଆ ତଥ୍ୟ ମିଳୁଛି। ଏଇ ଯେଉଁଭଳି ଭାବରେ ଅକ୍ଷୟଙ୍କର, କ୍ଷମା କରିବେ, ଅର୍ଚ୍ଚନାଙ୍କର ବାପା ସୁରେନ୍ଦ୍ର ନାଗ ମଧ୍ୟ ଆସି ଇଡିରେ ହାଜର ହୋଇଥିଲେ।
ବିଲକୁଲ ହେମନ୍ତ, ଏକଥା କୁହାଯାଇପାରେ ଯେ ଅର୍ଚ୍ଚନାଙ୍କ ଟାର୍ଗେଟରେ ସମସ୍ତ ବଡ଼ ବଡ଼ିଆ ରହିଥିଲେ ଏବଂ ଇଏ ଗୋଟେ ପ୍ରକାରର ବଡ଼ ଷଡ଼ଯନ୍ତ୍ର ବି ୟା ପଛରେ ରହିଛି, ଯାହାକି ଅକ୍ଷୟ ପରିଜାଙ୍କ ଓକିଲ ବି କହିଛନ୍ତି। ତେବେ କ'ଣ ଷଡ଼ଯନ୍ତ୍ର ତା ଉପରେ ନିହାତି ଭାବରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।